ଛୁଆ ଛୁଆ ଆମେ ସମ୍ବିଧାନ ବିଧବା ଛୁଆ, ଦଶମ ଛୁଆ ଛୁଆ ଆମେ ସମ୍ବିଧାନ ବିଧବା ଛୁଆ, ସମ୍ବିଧାନ ସମ୍ବିଧାନ।
ଏଇଟା ଟ୍ରେଲର ଥିଲା, ଆଗକୁ ପିକ୍ଚର ଦେଖେଇବୁ।
ଆମ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହଉ।
କାହିଁକି ବାତିଲ ହବ?
ଆମେ ତ ପାଠ ପଢିନୁ, ପରୀକ୍ଷା ଦବୁ କେମିତି?
ଏତେ ଦିନ ହେଲା ପାଠ କାହିଁ ପଢୁନଥିଲେ?
ଏତେ ଦିନ ହେଲା ଅନଲାଇନ କ୍ଲାସରେ ତ ସାର୍ ମ୍ୟାଡାମଙ୍କର ନେଟ୍ ପାଉନି, ଆମେ କ୍ଲାସ କରିବୁ କେମିତି? ତାପରେ ଆମର ଯୋଉ 100 କ୍ଲାସ, ଆମ କଲେଜରେ 30 ଦିନ ଉପରେ କ୍ଲାସ ସସ୍ପେଣ୍ଡ ହେଇଛି।
ସାର୍, ଆମେ ଗୋଟେ ଏତେ ଦିନ ଭିତରେ ପଢି ପାରିଥାନ୍ତୁ? ତିନି ଥର ପ୍ୟାଟର୍ନ ଚେଞ୍ଜ ହେଲା, କଣ ପାଇଁ ଚେଞ୍ଜ କଲେ?
ତାପରେ ପୁଣି ଏବେ ତାପରେ ପୁଣି ହଠାତ୍ ଆମ ପ୍ୟାଟର୍ନ ଚେଞ୍ଜ ହେଲା। ତାପରେ ପୁଣି ଆମର ଏବେ ସରକାର ଯୋଉ କୋଚିଂ ସେଣ୍ଟର ବନ୍ଦ କରିଦେଲା, ପାଠ କେମିତି ପଢିବୁ? ଖାଲି କହିଦଉଛନ୍ତି ପରୀକ୍ଷା, ପାଠ ପଢୁନୁ, କଣ ପରୀକ୍ଷା ଦବୁ? କଣ ପାଇଁ ପରୀକ୍ଷା ହଉଛି? ଆମର ଫୋନ ଧରିନି। ଅନ୍ୟାୟ ହଉଛି, ଆମ ପାଇଁ ଅନ୍ୟାୟ ହଉଛି।
ସମସ୍ତଙ୍କ
ଆମେ ଚାହୁଁଛୁ ଯଦି ଗଣତନ୍ତ୍ରରେ ସମସ୍ତେ ସମାନ, ଆମ ପ୍ରତି କାହିଁ ଅନ୍ୟାୟ ହଉଛି?
ପରୀକ୍ଷା ବନ୍ଦ ହଉ।
ଦଶ ପିଲା ଆମେ ପିଲା ନୁହେଁ।
ଏଇ ଆମର ଏକ୍ଜାମ କ୍ୟାନସଲ କରିବା ପାଇଁ, କାହିଁକିନା ଆମର ଯୋଉ ଶିକ୍ଷା ମିନିଷ୍ଟର ଅଛନ୍ତି, ସେ ବହୁତ ପ୍ରକାର ତାକେ ସିଲାବସଟାକୁ ଚେଞ୍ଜ କରୁଛନ୍ତି। ଗୋଟେ ପ୍ରକାର ସିଲାବସ ଦେଲେ, ଆମେ ସେ ବିଷୟରେ ପଢିଲୁ, ତାପରେ ସେ ପୁଣି ଆଉ ଗୋଟେ ପ୍ୟାଟର୍ନ ଚେଞ୍ଜ କରେଇଲେ। ଆମେ କେତେ ପ୍ରକାର ପଢିବୁ? 3 ମାସ ଭିତରେ, 90 ଦିନ ଭିତରେ ଆମକୁ ପରୀକ୍ଷା ଦେବାର ଅଛି। 90 ଦିନ ଭିତରେ ଆମେ କେତେ ଥର ପଢିବୁ?
ଏଇଟା ତ ଆପଣମାନଙ୍କ ପାଇଁ ନା, ସାରା ପିଲା ମାନୁଛନ୍ତି, ଆପଣ କେମିତି ମାନିବେନି?
ସାର୍, କେବଳ ଆମେ ଷ୍ଟ୍ରାଇକ୍ କରୁନୁ, ପୁରା ଓଡ଼ିଶା ପିଲା ଷ୍ଟ୍ରାଇକ୍ କରୁଛନ୍ତି।
କାଇଁ ଏତେ ତ ପିଲା ସେଠି ଦେଖାଯାଉନାହାନ୍ତି, ଏତେ ପିଲା ଥିଲେ।
ଦେଖାଯାଉଛନ୍ତି ଲୋକ ସମସ୍ତେ। କୋଭିଡ ପାଇଁ ଆମେ ପିଲାଙ୍କ ସଂଖ୍ୟା କମେଇଛୁ। ଆମେ କଲେକ୍ଟରଙ୍କ ଠାରୁ ପରମିସନ ଆଣିଥିଲୁ, ସେ କହିଲେ କି ବେଶୀ ପିଲା ଆଣିବନି, ଅଳ୍ପ ପିଲା ଆଣିବ। ଟୋଟାଲ ଡିଷ୍ଟ୍ରିକ୍ଟରେ ଯେତେ କଲେଜ, ସବୁ କଲେଜର ପିଲା ଏଠି ପ୍ରେଜେଣ୍ଟ ଅଛନ୍ତି। ସବୁ କଲେଜରେ ଆପଣ ଯଦି ଖୋଜିବେ, ସବୁ କଲେଜର ପିଲା ଅଛନ୍ତି।
ଯଦି ପରୀକ୍ଷା ବାତିଲ ନ କରାଯାଏ?
ଆମେ ଆହୁରି ଆହୁରି ପଦକ୍ଷେପ ନେବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଟ୍ରେଲର ଥିଲା, ଆଗକୁ ପିକ୍ଚର ଦେଖେଇବୁ।
ଆମେ ଆମ କଲେକ୍ଟର ସାର୍ଙ୍କୁ ଦେଇଥିଲୁ 24 ଘଣ୍ଟା ଭିତରେ ଆମ ନିଷ୍ପତ୍ତି ଦରକାର +2 ଏକ୍ଜାମ କ୍ୟାନସେଲ୍ କରିବା ପାଇଁ। ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମ ଏଜୁକେସନ୍ ମିନିଷ୍ଟର ବି ସିଏ କିଛି କହୁନାହାନ୍ତି। ଯୋଉଠି ଦଶମ ଛୁଆଙ୍କର ଏକ୍ଜାମ କ୍ୟାନସେଲ୍ ହେଇପାରୁଛି, ସେଠି +2 ଛୁଆଙ୍କର ଏକ୍ଜାମ କ'ଣ ପାଇଁ କ୍ୟାନସେଲ୍ ନ ହେବ? ଆମକୁ ଭଲ ଲାଗୁଛି ଏଠି ଖରା ଠିଆ ପାଇଁ? ତମେ ଏସିରେ ବସ, ଆମେ ଖରା ଠିଆ ହେବୁ। ଆମେ ଏଇଟା ଆମ ଫ୍ୟୁଚର ପାଇଁ ଲଢୁଛୁ, ଆମେ କାହା ପାଇଁ ଲଢୁନୁ। ଆମେ କରୋନା ଏବେ 3 ମାସରେ କମିବାର ନାହିଁ, ତା ବୋଲି ଆମେ କ'ଣ ଆମ କ୍ୟାରିୟର ବର୍ଷେ ରହିବୁ? ଆମେ ତ ରହିପାରିବୁନି ନା। ଆମ କ୍ୟାରିୟର ଆମେ ବର୍ଷେ ଲସ୍ କରିପାରିବୁନୁ। ସେଥିପାଇଁ ଆମେ ଚାହୁଁଛୁ ଯେ ଏ +2 ଏକ୍ଜାମ କ୍ୟାନସେଲ୍ କରିବା ପାଇଁ।
କ୍ୟାନସଲ ନ କଲେ ବିଳମ୍ବରେ ହେଲେ?
ବିଳମ୍ବ ହେଲେ ଆପଣ ଦେଖୁଛନ୍ତି 100 ଛୁଆ ଆଇଛନ୍ତି। ଆମେ କଲେକ୍ଟର ସାର୍ଙ୍କ କଥା ମାନି ଅଳ୍ପ ଛୁଆ ଆଣିଛୁ। ଦରକାର ପଡ଼ିଲେ ଏଇଠି 1000 ଛୁଆ ଠିଆ ହେବେ। 13ଟା କଲେଜ ଛୁଆ ଆସୁଛନ୍ତି। ଦରକାର ପଡ଼ିଲେ 49 କଲେଜର ଛୁଆ, ଆମର ସବୁ କଲେଜରୁ ଅଳ୍ପ ଅଳ୍ପ ଷ୍ଟୁଡେଣ୍ଟ ଆସୁଛନ୍ତି। ଆମେ କରୋନା ନିୟମ ମାନି ଏଠି ଅଳ୍ପ ପିଲା ଗ୍ୟାଦରିଂ କରୁଛୁ। ସେଠୁ ଦେଖନ୍ତୁ, ଆମ ଓଡ଼ିଶାର ସବୁ ଜିଲ୍ଲାରେ, ଓଡ଼ିଶାର ସବୁ ଜିଲ୍ଲା ଷ୍ଟ୍ରାଇକ୍ ହେଉଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କାରଣ ନଥିଲେ ଘରୁ ବାହାରନ୍ତୁନି। ଆମ ବଡ଼ ବଡ଼ ଭାଇ ଭଉଣୀମାନେ ଷ୍ଟ୍ରାଇକ୍ କରୁଛନ୍ତି ଭୁବନେଶ୍ୱରରେ 8 ଦିନ ହେଲାଣି, ତାଙ୍କ ପ୍ରତି ଦୃଷ୍ଟି ଦେଖାଉନି। ଆମକୁ ଏଠି କରୋନା ହବନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଉନାହାନ୍ତି। ଆଗେ ନିଜ ରାଜ୍ୟ ଦେଖନ୍ତୁ, ତାପରେ ପର ରାଜ୍ୟ କଥା ଦେଖିବେ। ଆମେ ଚାହୁଁଛୁ ଆମ +2 ଏକ୍ଜାମ କ୍ୟାନସେଲ ହଉ।